ଶୁଣିନେବା ଯେ ଯେଉଁ ଚିଠିଟି ଲେଖିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଆଉ ବିସ୍ତୃତ ଭାବରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ ନେଇ ଗତ କିଛି ଦିନ ଧରି ଦ୍ୱନ୍ଦ୍ୱାତ୍ମକ ତଥ୍ୟ ସବୁ ଗଣମାଧ୍ୟମରେ ପ୍ରଚାରିତ ହେଉଛି। ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଦୀଘାଠାରେ ହେବା, ମନ୍ଦିରର ନାମକୁ ଜଗନ୍ନାଥ ଧାମ ଲେଖାଯିବା, ଏଠାରୁ ସେବାୟତମାନେ ମନ୍ଦିର ପ୍ରତିଷ୍ଠାରେ ଯୋଗ ଦେବା ତଥା ବଳକା ଦାରୁ କାଠରେ ପ୍ରତିମା ନିର୍ମାଣ ହେବା ଇତ୍ୟାଦି ବାବଦରେ ଚର୍ଚ୍ଚା ହେବା ବିଷୟ ସମ୍ପୂର୍ଣ୍ଣ ଅଗ୍ରହଣୀୟ ଅଟେ ଏବଂ ଏଭଳି କଥାଗୁଡ଼ିକ ଜଗନ୍ନାଥ ପ୍ରେମୀ ଭକ୍ତ ସମାଜ ଓ ଓଡ଼ିଶାର 4.5 କୋଟି ଜନତାଙ୍କ ମନରେ କଷ୍ଟ ଦେଇଛି ବୋଲି ଅନୁଭବ ହେଉଛି। ଏହି କାରଣରୁ ସମ୍ପୂର୍ଣ୍ଣ ଘଟଣା ଉପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏକ ଅନ୍ତରୀଣ ତଦନ୍ତ କରାଯାଇ ସତ୍ୟାସତ୍ୟ ଜନମାନସକୁ ଆଣିବାର ବ୍ୟବସ୍ଥା କରାଯାଉ। ଏହି ଘଟଣାରେ ଯଦି କେହି ଦୋଷୀ ସାବ୍ୟସ୍ତ ହେଉଛନ୍ତି ବା ଜ୍ଞାତସାରରେ ଥାଇ ଏଭଳି ଘଟଣା ଘଟାଉଛନ୍ତି, ସେ ବାବଦରେ ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ଦଣ୍ଡ ବିଧାନ କରିବାର ପ୍ରାବଧାନ ମଧ୍ୟ କରାଯାଇପାରେ।
ତେବେ ଦୁଇଟି ପାରା ଏବଂ ଏ ପ୍ରତ୍ୟେକଟି ପାରା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯେଉଁ ଯେଉଁ କଥା ଗୁଡ଼ିକ ଉଲ୍ଲେଖ କରାଯାଇଛି ଯେ ଦ୍ୱନ୍ଦ୍ୱାତ୍ମକ ତଥ୍ୟ ପ୍ରକାଶ ପାଉଛି, ଗଣମାଧ୍ୟମରେ ପ୍ରଚାରିତ ହେଉଛି, ମନ୍ଦିର ସେଠି ପ୍ରତିଷ୍ଠା ହେବା, ମନ୍ଦିରକୁ ଜଗନ୍ନାଥ ଧାମ ଲେଖାଯିବା, ସେବାୟତମାନେ ପ୍ରତିଷ୍ଠାରେ ଯୋଗ ଦେବା ଓ ବଳକା ଦାରୁ କାଠରେ ପ୍ରତିମା ନିର୍ମାଣ ହେବ, ଚାରି ପାଞ୍ଚଟି କଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ଭବାନୀ ମହାପାତ୍ର ମଧ୍ୟ ଅଛନ୍ତି, ଆମର ବାର୍ତ୍ତା ସଂଯୋଜକ। ଭବାନୀ, ଇଏ ଦୁଇଟି ପାରା ଏବଂ ପ୍ରତ୍ୟେକ ପାରା ଗୁରୁତ୍ୱପୂର୍ଣ୍ଣ ଏବଂ ନଜର ରହିବ ସରକାରଙ୍କ ଉପରେ, ନଜର ରହିବ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉପରେ। ଏବଂ ଯେଉଁ କଥାଟି ଭବାନୀ ମୁଁ କହୁଥିଲି ଯେ ଏଠୁ ଯାଇକି ସେଠି ଯୋଗ ଦେବା, ତାକୁ ସରକାର ଗୋଟେ ଗୁରୁତର ବୋଲି ଚିନ୍ତା କରୁଛନ୍ତି କି, ବା ଶ୍ରୀମନ୍ଦିରରେ ଯିଏ ପୂଜା କରନ୍ତି, ସେବାୟତ କରନ୍ତି, ସେବା ପୂଜା କରନ୍ତି, ସିଏ ଅନ୍ୟ କୌଣସି ମନ୍ଦିରକୁ ଯାଇକି ଯୋଗ ଦେବା, ଆକୁ ସରକାର ବି ଗୋଟେ ଗମ୍ଭୀରତାର ସହ ନେଉଛନ୍ତି କି?
ଦେଖନ୍ତୁ, ବିଗତ ଦିନରେ ଇଏ ଯଦି ଆପଣ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟର କଥା ଯେଉଁ ପ୍ରସଙ୍ଗକୁ ସାମ୍ନାକୁ ଆଣୁଥିଲେ ଏବଂ ଜ୍ୟୋତିପ୍ରକାଶଙ୍କ ସହିତ ଯେଉଁ ଆଲୋଚନା ବି କରୁଥିଲେ ଅବିନାଶ, ତାକୁ ହୁଏତ କିଛି ସେବାୟତ, ମୁଁ ମଧ୍ୟ ସେଇ ପ୍ରଶ୍ନ ଆଜି ଖରାବେଳେ ବା ଅପରାହ୍ନରେ ଯେତେବେଳେ ଆଲୋଚନା ହେଉଥିଲା ସେଇ ପ୍ରଶ୍ନ ମଧ୍ୟ ଆମେ ପଚାରିଥିଲୁ, କିନ୍ତୁ ସେମାନେ ଅତି ସହଜରେ ଏଡ଼େଇ ଦେଉଥିଲେ ଯେ ନାଇଁ, ସେମିତି କିଛି ନାହିଁ, ଯଦି ଆମେ ଅନ୍ୟ କେଉଁ ମନ୍ଦିରକୁ ଯିବାକୁ ଚାହୁଁଛୁ, ଅବିକଳ ମନ୍ଦିର ଯଦି ନିର୍ମାଣ କରାଯାଉଛି ବା ପ୍ରତିଷ୍ଠା କରାଯାଉଛି, ସେଠି ଆମେ ଯୋଗ ଦେବାରେ କାହାର ଅନୁମତିର ବିଶେଷ ଭାବରେ ଆବଶ୍ୟକତା ନାହିଁ। କିନ୍ତୁ ଇଏ ମଧ୍ୟ ଏକ ବିତର୍କିତ ବିଷୟ ବା ତାହାକୁ ନେଇକରି ତର୍କ ହେବାର ଆବଶ୍ୟକତା ରହିଛି। ଯେହେତୁ ଆପଣ ଜଣେ ଅନୁଭବୀ ଏବଂ ଅଭିଜ୍ଞ ସମ୍ପନ୍ନ ସେବାୟତ ଏବଂ ଆପଣ ଦୈତାପତି ନିଯୋଗର ସମ୍ପାଦକ ଭଳିଆ ରହିଛନ୍ତି, ଆପଣ ହେଉଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ଗୁରୁ ଦାୟିତ୍ୱରେ ରହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି, ତେଣୁ ଆପଣ ଏଭଳି ଏକ ନିଷ୍ପତ୍ତି ନେବେ କି ଏବଂ ଦୈତାପତି ନିଯୋଗ ଏ ବାବଦରେ ଏକ ସ୍ପଷ୍ଟୀକରଣ ବା କ୍ଲାରିଫିକେସନ ରଖିବାର ଆବଶ୍ୟକତା ରହିଛି ଯେ ହଁ, ସେମାନେ ବିନା ଅନୁମତିରେ ମଧ୍ୟ ଯାଇକରି ବିଭିନ୍ନ ମନ୍ଦିରର ପୂଜା ଅର୍ଚ୍ଚନାରେ ବା ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇପାରିବେ କି ନାହିଁ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମନ୍ଦିର ଏବଂ ଧାମ ଭିତରେ ଯେଉଁ ଫରକଟି ରହିଛି, ଯେଉଁ ବ୍ୟବଧାନଟି ରହିଛି, ଯେଉଁ ପାର୍ଥକ୍ୟ ରହିଛି, ତାହା ହୁଏତ ମମତା ବାନାର୍ଜୀଙ୍କ ଭଳିଆ ଜଣେ ରାଜନୀତିଜ୍ଞ ବା ଜଣେ ରାଜନେତା ବା ଜଣେ ମୁଖ୍ୟମନ୍ତ୍ରୀ ବୁଝି ନଥାଇ ପାରନ୍ତି, କିନ୍ତୁ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଭଳିଆ ବ୍ୟକ୍ତିତ୍ୱ, ଯାହାଙ୍କର ଦୀର୍ଘଦିନ ଧରି ଅନୁଭୂତି ଏବଂ ଅଭିଜ୍ଞତା ଅଛି, ସେ କେମିତି ବୁଝିପାରୁନାହାନ୍ତି? ଚାରିଧାମ ଯଦି ଲେଖାଯାଉଛି, ସେଠି ହୁଏତ ଅବିନାଶ ରାଜନୀତି କରାଯାଇପାରେ ଧାମକୁ ନେଇକରି, କିନ୍ତୁ ଧାମକୁ ନେଇକରି କେବେ ଭାବାବେଗ ସୃଷ୍ଟି କରାଯିବା ସମ୍ଭବପର ନୁହେଁ। ଏବଂ ସେଇଥିପାଇଁ ଆମେ ବାରମ୍ବାର ଏ ପ୍ରଶ୍ନ ପଚାରୁଛୁ ଯେ ଆପଣଙ୍କର ଅଜାଣତରେ ଏ ଘଟଣା କେମିତି ଘଟିଲା, ଆପଣ କେମିତି ଜାଣିପାରିଲେନି ଯେ ଚାରିଧାମ ଲେଖାଯାଉଛି, ଯେତେବେଳେ ସାରା ଦୁନିଆ ଜାଣୁଛି ଆପଣ ସେଠି ଯାଇକରି ମୁଖ୍ୟ ପୁରୋଧା ସାଜୁଛନ୍ତି, ଆପଣ ସେଠି ଯାଇକରି ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୂଜକ ଭାବରେ ଯୋଗ ଦେଉଛନ୍ତି ବା ସେବାୟତ ହିସାବରେ ଯୋଗ ଦେଉଛନ୍ତି, ଆପଣଙ୍କ ଅଜାଣତରେ ଏସବୁ ଘଟଣା କେମିତି ଲେଖାଗଲା, ତାକୁ ନେଇକରି ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଏ ବାବଦରେ କୈଫତ ମଗାଯିବାର ଆବଶ୍ୟକତା ରହିଛି। କେବଳ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ କୈଫତ ନୁହେଁ, ଦୈତାପତି ନିଯୋଗ ମଧ୍ୟ ଏ ପ୍ରଶ୍ନ ଉଠାଇବା ସ୍ୱାଭାବିକ ଏବଂ ଦୈତାପତି ନିଯୋଗ ମଧ୍ୟ ଏ ପ୍ରଶ୍ନ ଉଠାଇବ ବୋଲି ଆମେ ଆଶା କରୁଛୁ, କାରଣ ଦୈତାପତି ନିଯୋଗର ଯେଉଁ ବରିଷ୍ଠ ସେବାୟତମାନେ ରହିଛନ୍ତି, ସେବକମାନେ ରହିଛନ୍ତି, ସେମାନେ ମଧ୍ୟ ଆଜି ଗଣମାଧ୍ୟମକୁ ବା କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଏକଥା କହିଛନ୍ତି, ହଁ, ଏମ୍ଆଇ ପ୍ରସଙ୍ଗକୁ ନେଇକରି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ କୈଫତ ମାଗିବୁ। ସଦସ୍ୟମାନେ ଏକଜୁଟ ହେବା ଆରମ୍ଭ କରିଛନ୍ତି, କାରଣ କୋଉଠି ନା କୋଉଠି ଦୈତାପତି ନିଯୋଗ ମାନେ ଦୈତାପତିମାନଙ୍କ ଉପରେ ମଧ୍ୟ ବା ଦୈତାପତି ର ଯେଉଁ ସଦସ୍ୟ ରହିଛନ୍ତି ବା ସେବାୟତ ରହିଛନ୍ତି ବା ସେବକ ରହିଛନ୍ତି, ସେମାନଙ୍କର ନିଷ୍ଠା ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସେମାନଙ୍କର କ୍ରେଡିବିଲିଟିକୁ ନେଇକରି ଏକ ବଡ଼ ପ୍ରଶ୍ନ ବା ବଡ଼ ସନ୍ଦେହ ସୃଷ୍ଟି ହୋଇଛି, ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
କିନ୍ତୁ ଭବାନୀ, ସବୁ ଠିକ ଅଛି, କିନ୍ତୁ ଆର ସବୁଠୁ ଗୁରୁତର ଦିଗଟି ହେଉଛି ଯୋଉ ବଳକା ଦାରୁ, ବଳକା ଦାରୁ କୋଉଠି ଥିଲା, କୋଉଠୁ ନେଇଛନ୍ତି, କୋଉ ଦିନ ନେଲେ, ଏଇ ସବୁ କଥାଟି ଅତ୍ୟନ୍ତ ଗୁରୁତର।
ବିଲକୁଲ, ବଳକା ଦାରୁ ଯାହା ଗଚ୍ଛିତ ଦାରୁ, ଯାହା ଜଗନ୍ନାଥ ମହାପ୍ରଭୁଙ୍କ ଦାରୁ ନିର୍ମାଣ ସମୟରେ ବା ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ ସମୟ ପରେ ଯେଉଁ କିଛି ଦାରୁ ବଳକା ରହିଯାଏ ତାକୁ ଗଚ୍ଛିତ ରଖାଯାଏ ଏବଂ ଯଦି ଆବଶ୍ୟକତା ପଡ଼େ, ଯାହା ଆଜି ଦୁର୍ଗା ଦାସ ମହାପାତ୍ରଙ୍କ ଭଳିଆ ଜଣେ ବରିଷ୍ଠ ସେବାୟତ କହୁଥିଲେ ଯେ ଆମେ କିଛି ଦାରୁ ରଖିଥାଉ, ବଳକା ବା ଗଚ୍ଛିତ ଦାରୁ ଏଇଥିପାଇଁ ରଖାଯାଏ, ଯଦି ଆବଶ୍ୟକତା ପଡ଼ିବ ଆଗାମୀ ସମୟରେ ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣରେ ତାହେଲେ ଆମେ ତାକୁ ପୁନଃ କେମିତି ବ୍ୟବହାର କରିପାରିବୁ। କିନ୍ତୁ ଆପଣଙ୍କୁ କିଏ ଅନୁମତି ଦେଲା, ଶ୍ରୀମନ୍ଦିର ପ୍ରଶାସନ କେମିତି ଜାଣିପାରିଲାନି? ଯଦି ଏଭଳି ଏକ ଗୁରୁତର ବା ସାଂଘାତିକ ତ୍ରୁଟି ହୋଇଥାଏ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଦ୍ୱାରା, ତାହେଲେ ଇଏ ବଡ଼ ସାଂଘାତିକ ଅପରାଧ। ମୁଁ ତ ୟାକୁ କହିବି ଏକ ବ୍ଲଣ୍ଡର, ଏକ କ୍ରାଇମ୍ ଯାହା ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ କରାଯାଇଛି ଏବଂ ଏ ବାବଦରେ ଶ୍ରୀମନ୍ଦିର ପ୍ରଶାସନ ତୁରନ୍ତ କୈଫତ ମାଗିବା ଆବଶ୍ୟକତା ରହିଛି।
ଆମେ ଶୁଣିନେବା ଭବାନୀ ତାଙ୍କର ପ୍ରତିକ୍ରିୟା, ଯାହା କହିଥିଲେ ରାମକୃଷ୍ଣ ଦାସ ମହାପାତ୍ର ଯେତେବେଳେ ଏ ଘଟଣା ସମ୍ପର୍କରେ ପ୍ରଘଟିତ ହେଲା ଖବର, ତାଙ୍କର ପ୍ରତିକ୍ରିୟା ଟିକେ ଶୁଣିବା।
ଏବଂ ଯଦି
স্বয়ং প্রভু জগন্নাথকে আমি তেওয়ারি করে এনেছি যে ওখানে 12 বছর 19 বছর অঞ্চল অন্তরে যখন নবকলেবর হয়, তখন যে দারুব্রহ্মকে আমাকে স্বপ্ন হয়, যে দারুব্রহ্ম কাঠ আমরা আনি, সেটা প্রভুরকে হওয়ার পরে কিছু কাঠ আমাদের কাছে থাকে মন্দিরের ভিতরে। যখন আমাকে যখন মমতা ব্যানার্জি বললেন যে এখানে একটা মন্দিরতে প্রভু বসবেন, তো আমি শুনেছিলাম যে এখানে পাথর মূর্তি বসবে বলে, কিন্তু আমি তখন বললাম না, পাথর মূর্তি না, বসলে দারুব্রহ্ম মূর্তি বসবেন, ওনার প্রাণ প্রতিষ্ঠা হবে, ওনার পুজো হবে। তখন উনি বললেন না, আপনি এটা করে আনবেন। সে ঠাকুরকে আমি নিয়ে এসেছি।
ଆପଣ ଶୁଣୁଥିଲେ ଯେ ଯେଉଁ ସାକ୍ଷାତକାର ଦେଇଥିଲେ ପୂର୍ବରୁ ବାଂଲାର ନ୍ୟୁଜ୍ ଚ୍ୟାନେଲକୁ, ଆଉ ସେଥିରେ ଏ କଥାଟି ଉଲ୍ଲେଖ କରିଥିଲେ ଯେ ଆମେ ସେଟା ନେଇକି ଆସିଛୁ, ଆଉ ଦାୟିତ୍ୱ ନେବାକୁ ଏମାନଙ୍କୁ କହିଥିଲେ ମମତା ବାନାର୍ଜୀ। ଆଉ ତା ଏ ଯେଉଁ ଘଟଣା ଯେଉଁ ପ୍ରଘଟ ହେଇଛି, ଇଏ ସମସ୍ତଙ୍କୁ ଦୁଃଖ ଦେଇଛି, ସମସ୍ତଙ୍କୁ ଆଘାତ ଦେଇଛି। ଭବାନୀ, ଏ କଥା ନିଜେ ସେ କହିଛନ୍ତି, କିନ୍ତୁ ଏବେ ପୁଣି ଗୋଲ ଗୋଲ ବୁଲିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମସ୍ତଙ୍କର ଦୃଷ୍ଟି ଆଢୁଆଳକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ଭିନ୍ନ ଭିନ୍ନ କଥାକୁ ଉଠେଇକି ଏ ପ୍ରସଙ୍ଗକୁ।
ଦେଖନ୍ତୁ, ୟୁଟର୍ନ ନେବା ଏକ ବାଧ୍ୟବାଧକତା ବା ଏକ କମ୍ପଲସନ୍ ରାମକୃଷ୍ଣ ଦାସ ମହାପାତ୍ରଙ୍କ ପାଇଁ, ୟା ଛଡ଼ା ତାଙ୍କ ପାଖରେ ଆଉ କିଛି ବିକଳ୍ପ ବା ବାଟ ନଥିଲା। ସେଇଥିପାଇଁ ବେଙ୍ଗଲୀ ଚ୍ୟାନେଲକୁ ଯେତେବେଳେ ସେ ପ୍ରତିକ୍ରିୟା ଦେଇଥିଲେ ସେ କଥା କହୁଛନ୍ତି ଏବଂ ତାପରେ ଆଜି ଯେତେବେଳେ ପ୍ରେସମିଟ୍ରେ ସାମ୍ବାଦିକମାନେ ତାଙ୍କୁ ବାରମ୍ବାର ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି, ସେ ହଠାତ୍ ବିରକ୍ତି ବି ହୋଇଥିଲେ ବା ସେ ମଧ୍ୟ ଟିକେ କ୍ରୋଧିତ ହୋଇଥିଲେ, କୋଉଠି ନା କୋଉଠି ଚିହିଁକି ଉଠିଥିଲେ ଏବଂ ଗଣମାଧ୍ୟମକୁ ଦୋଷ ଦେଇଦେଇଥିଲେ, ଆପଣ ଏତେ ଗୁଡ଼େଇ ତୁଡ଼େଇକି କାହିଁକି ପ୍ରଶ୍ନ ପଚାରୁଛନ୍ତି, ଏମିତି କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ବଡ଼ ପ୍ରଶ୍ନ ହେଉଛି କୋଉଠି ନା କୋଉଠି ଗଣମାଧ୍ୟମ ଯେତେବେଳେ ତାଙ୍କୁ ଏ ପ୍ରଶ୍ନ ବାରମ୍ବାର ପଚାରୁଥିଲା ଏବଂ ଜାଣିବାକୁ ଚାହୁଁଥିଲା ଯେ ଯେଉଁ କଥା ଅଭିଯୋଗ ବା ଯେଉଁ ପ୍ରତିକ୍ରିୟା ଆପଣ ବେଙ୍ଗଲୀ ଚ୍ୟାନେଲକୁ ଦେଇଛନ୍ତି ତାର ସତ୍ୟାସତ୍ୟ କ'ଣ, ତାପରେ ସେ ଅଚାନକ ଭାବରେ ୟୁଟର୍ନ ନେଉଛନ୍ତି ଏବଂ ପ୍ରତିକ୍ରିୟାକୁ ବଦଳାଇ ଦେଉଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ସେ ଖସିବାକୁ ଚେଷ୍ଟା କରୁଛନ୍ତି ଅତି ଚତୁରତାର ସହିତ। କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି ଅବିନାଶ, ହୁଏତ ଆପଣ ମିଛ କଥା କହିପାରନ୍ତି, ମୁଁ ମିଛ କଥା କହିଥାଇପାରେ, କିନ୍ତୁ କ୍ୟାମେରାର ଲେନ୍ସ କେବେ ମିଛ କଥା କହିବ ନାହିଁ। କ୍ୟାମେରା ଆଗରେ କିଛି ମିଛ ରହିବ ନାହିଁ ବା ସବୁ ସତ୍ୟତା ସାମ୍ନାକୁ ଆସିବ। ଏକଥା ବୋଧହୁଏ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଭଳିଆ ଜଣେ ଅଭିଜ୍ଞ ଏବଂ ଅନୁଭବୀ ସେବାୟତ ଅଚାନକ ଭାବରେ ବୁଝିପାରିନଥିବେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏକଥା ସାମ୍ନାକୁ ଆସିଗଲା, ପୁରା ଘଟଣା ପ୍ରଘଟ ହୋଇଗଲା, ରାମକୃଷ୍ଣ ଦାସ ମହାପାତ୍ର କୋଉଠି ନା କୋଉଠି ନିଜକୁ ସେଲ୍ଫ ଡିଫେନ୍ସ କରିବା ପାଇଁ ଅର୍ଥାତ୍ ଆତ୍ମରକ୍ଷା ପାଇଁ ଇଏ ଏକ ଶ୍ରେଷ୍ଠ କୌଶଳ ବୋଲି ଭାବିଥିଲେ, କିନ୍ତୁ ଯାହା ବୋଧ ହୁଏ ସଫଳ ହୋଇପାରିନାହିଁ।
ନିଶ୍ଚୟ ଭବାନୀ, ଆମେ ଚର୍ଚ୍ଚା ବି କରିବା ଯେ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଏ ସମ୍ପର୍କରେ ତଦନ୍ତ କରିବ ଆଉ ସତ୍ୟାସତ୍ୟ ସାମ୍ନାକୁ ଆଣିବ, କୋଭଳି ଭାବରେ ଉପାୟ ଆପଣେଇବ, ତାଙ୍କୁ ପଚାରିବ, ଇଏ ପୁଣି ୟୁଟର୍ନ ନେବେ, ଏମିତି କଥାକୁ କିଭଳି ଭାବରେ ସତ୍ୟାସତ୍ୟ ସାମ୍ନାକୁ ଅଣାଯାଇପାରେ।
ଅବିନାଶ।